ମା ମାଣିକେଶ୍ୱରୀଙ୍କ ଅଗ୍ନି ପରୀକ୍ଷା ଗୁମିଗୁଡ଼ା ଗ୍ରାମରେ ଅନୁଷ୍ଠିତ। ରାୟଗଡ଼ ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁଟ୍ରାଗଡ଼ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗ୍ରାମରେ ମା ମାଣିକେଶ୍ୱରୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାଟି 12 ଦିନ ଧରି ଚାଲି ଆସୁଥିଲା। ଏହି ଦିନମାନଙ୍କରେ ମାଙ୍କ ଘଟସାହି ପରିକ୍ରମା କରାଯାଉଥିଲା। ଆଜି ଅନ୍ତିମ ଦିନରେ ମାଙ୍କ ଅଗ୍ନି ପରୀକ୍ଷା ସନ୍ଧ୍ୟା ସମୟରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ପୂଜାରୀ କୃଷ୍ଣା ଭାଟ, ପୁରୋହିତ ରମେଶ ମହାପାତ୍ର, କମେଶ ଭାଟ, ଭୀମ ଦଳେଇ, ପୂଜକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଗ୍ରାମବାସୀ ବୃନ୍ଦ ଓ ଆଖପାଖ ଗ୍ରାମର ଭକ୍ତମାନେ ସହଯୋଗ କରିଥାନ୍ତି। ମା ଶିମିଳି ଗଛ ଚିରିକରି ଉଭା ହୋଇଛନ୍ତି। ଏହି ଯାତ୍ରାଟି ପ୍ରାୟ 150 ବର୍ଷ ଧରି ଚାଲି ଆସିଛି। ରାୟଗଡ଼ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।